ମୋତେ ବି ନିମନ୍ତ୍ରଣ ଥିଲା, ଯେହେତୁ ନନ୍ଦନକାନନ ମୋ ନିର୍ବାଚନ ମଣ୍ଡଳୀ। 8-10 ବର୍ଷ ହେଲା ଟଙ୍କା ଖର୍ଚ୍ଚ ହେଇ ଗୋଟେ ବିରାଟ ବହୁତଳ ପ୍ରସାଦ ଗାଡ଼ି ମଟର ରଖିବା ପାଇଁ ତିଆରି ହେଇଥିଲା। ପରଦିନ ତାକୁ ଉଦ୍ଘାଟନ କଲେ କିଏ? ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଯାଇଥିଲେ। ଅୟ ପାଣ୍ଡିଆନ, ଅୟ ମୁଖ୍ୟମନ୍ତ୍ରୀ, ତମେ ଜାଣିଛ ନନ୍ଦନକାନନ ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ମହତାବ। ନନ୍ଦନକାନନ ଡେଭଲପମେଣ୍ଟ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଁ ବିଧାୟକ। ବହୁ ପ୍ରକାର ଜୀବଜନ୍ତୁ ଆମେ ଛାଡ଼ିଥିଲୁ, ସବୁ ମରିଯାଉଛନ୍ତି। ଆଜି ଗୋଟେ ସିଂହକୁ ସାପ ମାରି ମାରିଛି। ଆପଣ ଦେଖନ୍ତୁ, 4 ମାସରେ 45ରୁ ଅଧିକ ଜୀବଜନ୍ତୁ ମରିଛନ୍ତି। ଜାନୁଆରୀ ମାସରେ ସର୍ବାଧିକ 18ଟି ଜୀବ ମରିଛନ୍ତି। ମାର୍ଚ୍ଚରେ ଧଳା ବାଘ ଛୁଆ, ଅହିରାଜ, ଶାର୍ଗୁଣା, ବାଦୁଡ଼ି, ବଜରକପ୍ତା ମରିଛନ୍ତି। ଫେବୃଆରୀରେ ବାଘ ଛୁଆ, କୃଷ୍ଣସାଗର, ସମ୍ବର, ଟିଙ୍କ ମରିଛନ୍ତି। ଏପ୍ରିଲରେ 2 ବାଘ ଛୁଆ, ସିଂହ ଗୋଟେ ଏବଂ ପ୍ରାୟ 10ଟି ମରିଛନ୍ତି। ମେରେ ବଜ୍ରକାପ୍ତା ମରିଛନ୍ତି। ବଡ଼ ଦାରୁଣ ଦୁଃଖ। ଆଏ ନବୀନ ବାବୁ, ପାଣ୍ଡିଆନ, ସେଦିନ ମୁଁ ବାଇ ଇଲେକ୍ସନ ପ୍ରଚାରରେ ଥିଲି, ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ମୋ ନିର୍ବାଚନ ମଣ୍ଡଳୀରେ, ବହୁ ତଳ ଉଦ୍ଘାଟନ କରିକି ଆସିଲେ, କହିଲେ ବିଶ୍ୱସ୍ତରୀୟ ନେଉଟେଇ ଦେବେ। ଆଏ ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏତେ ଜୀବଜନ୍ତୁ ମଲେ କାହିଁ? କୋଉ ଜୀବଜନ୍ତୁ ଆଣି ତମେ ଜାଣିଛ? ରୋପୱେ ଆମେ କରିଥିଲୁ, ଶୂନ୍ୟ ଧୂଳି ବନ୍ଦ, ଟ୍ରେନ୍ ବନ୍ଦ। ନନ୍ଦନକାନନ କ'ଣ ପୁରା ଶେଷ ହେଇଯିବ? 300-400 କୋଟି ଟଙ୍କାର ଗୋଟେ ଘର କରିଦେଲେ, ଆମେ ଗାଡ଼ି ମଟର ଥୋଇଦେଲେ ହେଇଯିବ? ଲୋକ ଟିକେଟ କରି ଭିତରକୁ ଯାଉନି। ବିଶ୍ୱ ପ୍ରସିଦ୍ଧ ଚିଡ଼ିଆଖାନା, ସେ ହ୍ରଦରେ ଯେଉଁ ଲଞ୍ଚ ଚାଲେ, କାହିଁ? ସବୁ ବନ୍ଦ। ତେଣୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ହେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ ସେଦିନ ନଥିଲି, ଦୃଷ୍ଟି ଆକର୍ଷଣ କରିଥାନ୍ତି। 45ରୁ ଅଧିକ ମରିଛନ୍ତି ଏଇ ଜାନୁଆରୀରୁ ମେ ଭିତରେ। ତୁରନ୍ତ ପଶୁପକ୍ଷୀ ଛାଡ଼, ଘର ତିଆରି କର, ପିଇବା ପାଣି ବ୍ୟବସ୍ଥା ଦିଅ, ଲାଇଟ୍ର ବ୍ୟବସ୍ଥା ଦିଅ, ଜୀବଜନ୍ତୁ ବଞ୍ଚନ୍ତୁ। ଆଉ ଦେଖିବେ ଯେଉଁପରି ଭାବେ ହାତୀ ମରୁଛନ୍ତି। ରେଳ ମନ୍ତ୍ରୀ କାଲି ଗୋଟେ ଭଲ ଘୋଷଣା କରିଛନ୍ତି। ଅଏ ରେଳମନ୍ତ୍ରୀ, ତମ ପାଟି କାହିଁ ସିଲ୍? ଆଏ ତମେ କାହିଁ ଏମିତି ହଉଛ? ଆଏ ତମେ କାହିଁ ଡୁହାଁ ବାଣ ବାଣ ଖାଲି ଦଉଛ? ଅଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଜଟଣୀ 6 ବର୍ଷ ହେଇଗଲା। ତମେ ମୋତେ ଦିଲ୍ଲୀରେ କହିଲ 3 ମାସରେ କାମ ହବ ରେଳ ଷ୍ଟେସନ ଭୁବନେଶ୍ୱର ବିଶ୍ୱସ୍ତରୀୟ। ପରଦିନ କୋଶ୍ଚିନ୍ର କିଛି ଉତ୍ତର ନାହିଁ। କ'ଣ କରୁଛ ରେଳମନ୍ତ୍ରୀ? କାହାର କ'ଣ କରୁଛ? ତେମେ କ'ଣ ହାତୀକି ବଞ୍ଚେଇବ? 103ଟା ହାତୀ ମଲେଣି। ରେଲୱେ ଟ୍ରାକ୍ଟକୁ ଉଚ୍ଚା କରିବେ ସେ ଭଲ, ହାତୀ ବଞ୍ଚିଯିବେ। ମନ୍ତ୍ରୀ ତମ ଉଠୁ ଉଚ୍ଚ କର, ତାହେଲେ ଯାଇ ହବ। ଏବଂ ଅଣ୍ଡର ପାସ୍ କଡ଼ାକଡ଼ି କର, ହାତୀ ପାସ୍ କରିଯିବେ। ଏବଂ ସେନ୍ସର କେବୁଲ ଲଗାଅ, ହାତୀ ବଞ୍ଚିଯିବେ। ପିମ୍ପୁଡ଼ି ଭଳିଆ ହାତୀ ଗୁଡ଼ାକ ମରିଯାଉଛନ୍ତି ରେଳରେ ପ୍ରତିବର୍ଷ। କିଛି କରାଏ। ଯେପର୍ଯ୍ୟନ୍ତ ତମେ ଭୁବନେଶ୍ୱର ରେଳ ଷ୍ଟେସନ କିଛି ନ କରିଛ, ଅଶ୍ୱିନୀ ବାବୁ, ତମକୁ ଆଉ କହିବାର ସୁଯୋଗ ଦିଆଯିବନି। କମ୍ କଥାବାର୍ତ୍ତା କର, ଭଲ କାମ କର, କୁହ। କୁଆଡ଼େ ଗଲା ଲିଙ୍ଗରାଜ ଏକ୍ସପ୍ରେସ୍? ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ, କୁଆଡ଼େ ଗଲା? ଅଶ୍ୱିନୀ ବସଷ୍ଟାଣ୍ଡ କୁଆଡ଼େ ଗଲା? ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱର। କାଲି ଆସି ତେମେ ଭାଷଣ ଦେଇ ଚାଲିଗଲ ବେଳାକୁ ଆମେ ବାଇ ଇଲେକ୍ସନ ସାରେ ମାତିଥିଲୁ। ଦୁଃଖଦାୟକ ଘଟଣା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।